ମମି, ଆଜି ମୋର ଲସ୍ ହେଇଗଲା।
କଣ ଲସ୍ ହେଇଗଲା?
ସ୍କୁଲରେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲି, ଦେଖିଲା ବେଳକୁ କିଏ ପଇସା ଦେଲାନି।
ଆଜି ମୋର ବି ଲସ୍ ହେଇଗଲା। ଅଫିସରେ ସମସ୍ତେ ନିଜ ନିଜ ସ୍ତ୍ରୀକୁ ଫୋନ କଲେ, ଯାହା ସ୍ତ୍ରୀ ରାଗିବ ତାକୁ ଟି ପାର୍ଟି ଦେବାକୁ ପଡିବ। ତମେ ରାଗିଲ ଆଉ ମତେ ଟି ପାର୍ଟି ଦେବାକୁ ପଡିଲା।
ମୋର ବି ହେୟାର ଲସ୍ ହେଇଗଲା।
ତାକୁ ହେୟାର ଲସ୍ ନୁହଁ, ହେୟାର ଫଲ୍ କୁହନ୍ତି।
ହଁ, ସେଇଆ।
ଦେଖି ଦେଖି ଟେନସନ ମତେ ଦଉଛ, ଦେଖିଲା ବେଳକୁ ଚନ୍ଦା ତମେ ହେଇଗଲଣି।
ହେୟାର ଫଲ୍ କଣ୍ଟ୍ରୋଲ ପାଇଁ ଏତେ ସବୁ ହେୟାର ସିରମ୍ ୟୁଜ କରୁଥିଲି, ସେଇଟା ବି ଏତେ ଏକ୍ସପେନ୍ସିଭ, ସେଇଟା ବି ଟିକେ ଟିକେ ୟୁଜ କରୁଥିଲି, ସେଇଟା ବି ଖାଲି ରାତିରେ, କାହିଁକି ନା ଚିପଚିପା ହଉଥିଲା ବୋଲିକା। ହେଲେ କିଛି ଲାଭ ହେଲାନି।
ଆରେ, ସେଥିପାଇଁ ମୁଁ ଆଲ୍ପସ୍ ଗୁଡନେସ୍ ର ରୋଜମେରୀ ୱାଟର ଆଣିଛି, ତମର ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ।
ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର ଲଗାଇବା ବହୁତ ହି ଇଜି। ଜଷ୍ଟ ସ୍ପ୍ରେ କର, ଜେଣ୍ଟଲି ମସାଜ କର, ଓଭରନାଇଟ୍ ରଖିଦିଅ। ରୋଜମେରୀ ୱାଟର ସ୍ପ୍ରେ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ ଏବଂ ହେୟାର ଗ୍ରୋଥକୁ ବୁଷ୍ଟ କରେ। ରୋଜମେରୀ ୱାଟର 12 ସପ୍ତାହରେ ହେୟାର ଗ୍ରୋଥକୁ ଇମ୍ପ୍ରୁଭ କରେ। ଦେଖନ୍ତୁ ମୋର ହେୟାର ଗ୍ରୋଥ କେମିତି ହେଇଛି, ଆଉ ଏଇଠି ଆପଣମାନେ ମୋର ବେବି ହେୟାର ବି ଦେଖିପାରୁଥିବେ। It's Indian one and only clinically proven rosemary water. ଯଦି ଆପଣମାନେ ବି ଏଇ ପ୍ରଡକ୍ଟଟିକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ purplle.comରୁ ଅର୍ଡର କରିପାରିବେ। ନହେଲେ ଏଠି QR code mention କରିଦେଇଛି, ସ୍କାନ୍ କରିକି ଅର୍ଡର କରିପାରିବେ।